ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ଦେଖିପାରୁଛୁ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଷ୍ଟଲରେ, ଯାହାକି ଡେରି ଫାର୍ମରେ ଯାହା ଯାହା ୟୁଜ୍ ହେଉଛି ମସିନାରୀ। ଆଜି ଆମେ ସାର୍ଙ୍କ ଠାରୁ ଟିକେ ବୁଝିନେବା। ନମସ୍କାର, ଆମର ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ, ପ୍ଲସ୍ ଏ ସାମଗ୍ରୀ ଗୁଡ଼ିକର ପୁରା ରିଭ୍ୟୁ ଦିଅନ୍ତୁ, କୋଉ ସାମଗ୍ରୀ କୋଉଠି ଆବଶ୍ୟକ ହେଉଛି।
ନମସ୍କାର ସାର୍, ଶ୍ରୀନିବାସ ମହାନ୍ତି, ଡାଇରୀ ଉଦ୍ୟୋଗରୁ ଆସିଛୁ, ଭିଏସ୍ଏସ୍ ନଗର, ଭୁବନେଶ୍ୱରରୁ। ଆମକୁ ଓମଫେଡ ଏଠିକି ଆମକୁ ଷ୍ଟଲ୍ ପାଇଁ ପଠାଇଛନ୍ତି। ଆମ ଡାଇରୀ ଅଲ୍ ଇକ୍ୱିପମେଣ୍ଟ ସାର୍ ମିଳୁଛି, ଯାଇ ଯେମିତିକି ଆମର ଚାଫ୍ କଟର କାଟିକି ଆମେ ଏଥିରେ ଖଡ଼ କାଟି ପାରିବା, ନଡ଼ା କାଟି ପାରିବା, ହଉଛି ଆମର ଘାସ କଟା ବି ହେଇପାରିବ ଏଥିରେ। ତାପରେ ଆସିଲେ ଆପଣଙ୍କର
ସାର୍, ରିଭ୍ୟୁ ସହିତ ଦାମ ମଧ୍ୟ କହିକି ଯାଆନ୍ତୁ।
ଆଜ୍ଞା।
ହଁ, ଆର ଦାମ?
ଆଉ ଦାମ ରହୁଛି 24,000। ଆର 3 HP motor ରହୁଛି, ଗିୟର ରହୁଛି।
ହଁ ସାର୍।
ଗିୟର ବି ରହୁଛି ତିନିଟା, ଆପଣଙ୍କର ଛୋଟ ସାଇଜ, ବଡ ସାଇଜ ବି କରିପାରିବେ। ଏଟା ରହିଲା ସିଙ୍ଗଲ ସାଇଜ ରହୁଛି ସାର୍।
ଇଏ ଘଣ୍ଟାକୁ କେତେ କେଜି?
ଘଣ୍ଟାକୁ 1200ରୁ 1200 କେଜି ପ୍ଲସ୍ କାଟିବ।
ଠିକ ଅଛି।
ତାପରେ ସାର୍ ରହିଲା ଆମର ଏଠି ମିଲ୍କିଂ ମେସିନ ରହିଲା, ଯାହାକି ଆମର 25 ଲିଟର କାପାସିଟି ରହୁଛି, 1 HP ର ମଟର ଲାଗୁଛି, ଯାହାକି ଆପଣଙ୍କର 38,000 ରେଟ୍ ରହୁଛି।
ଠିକ ଅଛି। ତାର କେତେ ଲିଟର କାପାସିଟି ଆର?
ନା, ଏଇଟା 25 ଲିଟର ରହୁଛି ସାର୍। ତାର ଏଇଟା ଚାରିଟା କ୍ଷୀର ରହୁଛି, ଗୋଟେ ଗାଈ ମାନେ ପାଖାପାଖି 10 ଲିଟର କ୍ଷୀର 5 ମିନିଟରେ କଲେକ୍ସନ ହେଇପାରିବ। ତାପରେ ସାର୍ ରହିଲା ଆମର ଏଟା ରହୁଛି ଆମର ପନିର ପ୍ରେସ୍ ମେସିନ ରହୁଛି, 5,000 ଟଙ୍କା। ତାପରେ ରହିଲା ଆମର କେନ୍ ସାର୍ ରହୁଛି।
ସାର୍, ଏଗୁଡ଼ିକ?
ତାପରେ ଏଠି ରହିଲା ଆମର କଣ ଏଟା
ଏଟା?
ଏଠି ରହିଲା ଆମର ଦହି ଗୋଳା ମେସିନ। ଏଟା ଦହି ଗୋଳେଇ ପାରିବା ଭାବରେ। କ୍ରିମ୍ ସେପାରେଟ ରହିଲା, ଆଉ ମନେ ରହୁନି ସେଟା ଏତେ। ତାପରେ ରହିଲା ଆମର ୱେଟ୍ ମେସିନ ରହିଲା। ୱେଟ୍ କରିପାରିଲେ, ୱେଟ୍ ସରିଲା ପରେ ଆମର ଏଠି ଆନାଲାଇଜର ଟେଷ୍ଟିଂ କରିବା, ଯାହାକି ରେଜଲ୍ଟ ଆସିବ। ଫ୍ୟାଟ୍ ଆସିଲା ପରେ ଏଠି ଆମର ଡିପିଏମସି ଆସିଲା। ଡିପିଏମସି ରେ ରେଜଲ୍ଟ ବାହାରିଲା, ଲିଟର ପିଛା ରେଟ୍ ବାହାରିବ। ଏଠି ଆମର ଏଠି ଡିସପ୍ଲେରେ ବି ଦେଖେଇ ପାରିବା, ଲିଟର ପିଛା ରେଟ୍ ଆସୁଛି, ଟୋଟାଲ ଆମାଉଣ୍ଟ ବି ଆସୁଛି। ଏଠି ଗର୍ବର ସିଷ୍ଟମ ରହିଲା, ଏସିଡ ଆଲକୋହଲ ମାଧ୍ୟମରେ ଏଟାକୁ ଆମେ ଟେଷ୍ଟିଂ କରିପାରିବା। ଗର୍ବର ସିଷ୍ଟମ ଏଠି ଲାକ୍ଟୋମିଟର ରହୁଛି। ନର୍ମାଲ ଜଣେ ଚାଷୀ ଲାକ୍ଟୋମିଟର ମାଧ୍ୟମରେ ଦେଖିପାରିବେ କେତେ ଆମର ଛେନା ପରସେଣ୍ଟ ରହୁଛି।
ଠିକ ଅଛି ସାର୍। ସାର୍, ଆପଣଙ୍କୁ କଣ୍ଟାକ୍ଟ କରିବା ନମ୍ବର?
ନମ୍ବର ସାର୍ ଅଛି ଆମର ଏଠି।
ଠିକ ଅଛି ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ବର୍ତ୍ତମାନ ଯାହା ଯାହା ଷ୍ଟଲ୍ ଲାଗିଛି ପୁରାପୁରି ସାର୍ ବୁଝେଇକିରି କହିଲେ। ଯଦି ଯେକୌଣସି ଆପଣଙ୍କ ଏନକ୍ୱାରି କରିବାର ଅଛି, ତାର କଣ୍ଟାକ୍ଟ ନମ୍ବରରେ କଲ୍ କରି ଆପଣ ବୁଝିପାରିବେ। ତା ସହିତ ଯଦି ଆପଣ ମସିନ୍ ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ କଣ୍ଟାକ୍ଟ କରିକି ଆପଣ ବୁଝିପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।